ନମସ୍କାର ବନ୍ଧୁଗଣ, ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନାର ବିଷୟଟି ହେଉଛି ଆଉଟସୋର୍ସିଂ। ମୁଁ ହଠାତ୍ ବୋଧେ କାଲି କି ଆଜି ଜଣେ ରାଜ୍ୟର ଗୋଟେ ସ୍ଥାନରେ ଜଣେ ଆଉଟସୋର୍ସିଂ କର୍ମଚାରୀଙ୍କର ପରଲୋକ ହୋଇଯାଇଥିବା ଖବରଟିଏ ଦେଖିଲି ସୋସିଆଲ ମିଡ଼ିଆରେ। ଆଉ ଆଉଟସୋର୍ସିଂ ସାଧାରଣତଃ ଆମେ ଅନେକ ବର୍ଷ ହେଲାଣି ଆଉଟସୋର୍ସିଂ କର୍ମଚାରୀଙ୍କର ସମସ୍ୟା ଆଉ ସେମାନଙ୍କର ବିଭିନ୍ନ ଦାବି ନେଇକି ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ସେମାନଙ୍କୁ ମିଳୁଛି, ସେମାନଙ୍କର ସମସ୍ୟାର ସମାଧାନ ହେଉନି। ଗତ ସରକାର ଅମଳରେ ବି ଅନେକ ପ୍ରକାରର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀ, ଆଉଟସୋର୍ସିଂ ବ୍ୟବସ୍ଥା ବି ଚାଲିଛି ଆଉ ଆଉଟସୋର୍ସିଂ କର୍ମଚାରୀଙ୍କର ଯେଉଁ ସମସ୍ୟା ବା ଦୁଃଖ ତା ଯେମିତି ଥିଲା ସେମିତି ଚାଲିଛି। ତେଣୁ ସରକାର ଠିକା କର୍ମଚାରୀ ଉଚ୍ଛେଦ କରିଦେଲେ ବୋଲି ବା ସମସ୍ତେ ଯେଉଁ ବ୍ୟବସ୍ଥାକୁ ଉଚ୍ଛେଦ କରିଦେଲେ ବୋଲି ବାହାବା ନେଇଥିଲେ ଗତ ସରକାର, କିନ୍ତୁ ଆଉଟସୋର୍ସିଂ ଭଳି ଏକ କୁତ୍ସିତ ପରମ୍ପରା ଆଜି ବି ଶାସନ ବ୍ୟବସ୍ଥା ଭିତରେ ଚାଲିଛି। ଆଉ ମୋଟାମୋଟି ଆପଣ ଯଦି ଦେଖିବେ, ତାହେଲେ ଏଇ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ହିଁ ନିର୍ଭର କରୁଛି ଶାସନ କଳର ଯେଉଁ ଗତିଶୀଳତା ନିର୍ଭର ବି କରୁଛି। କାରଣ ସେମାନେ ଯେଉଁଭଳି ଭାବରେ କାମ କରୁଛନ୍ତି ବା ଯେଉଁ ଯେଉଁ ସେକ୍ଟରରେ ସେମାନଙ୍କୁ ନିୟୋଜିତ କରାଯାଇଛି, ସେବା ଭିତ୍ତିକ କାମ କୁହାଯାଉ, ନିଗମ ଗୁଡ଼ିକର କାମ କୁହାଯାଉ, ଅଧିକାଂଶ ଜାଗାରେ ଆଉଟସୋର୍ସିଂ କର୍ମଚାରୀ ହିଁ ମୁଖ୍ୟ ଯେଉଁ ୱାର୍କ ଫ୍ଲୋକୁ ଆଗେଇ ନେଉଛନ୍ତି। ତା ସତ୍ତ୍ୱେ ବି ସେମାନଙ୍କର ସମସ୍ୟା, ସେମାନଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ସେମାନେ ବାରମ୍ବାର ଗୁହାରି କରିଛନ୍ତି। ନବୀନ ପଟ୍ଟନାୟକ ସରକାର ଅମଳରେ ବି କରିଥିଲେ, ବର୍ତ୍ତମାନର ସରକାରଙ୍କ ଅମଳରେ ବି କରିଛନ୍ତି, କରୁଛନ୍ତି, କିନ୍ତୁ ତାଙ୍କ ଦାବି ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଆମ ପାଖରେ, ଆମ ସରକାରଙ୍କ ପାଖରେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ କି ପଇସା ଅଛି, କୃଷକଙ୍କୁ ସଶକ୍ତିକରଣ କରିବା ପାଇଁ ପଇସା ଅଛି, କିନ୍ତୁ ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁମାନେ ଦୁର୍ଦିନ ଆର୍ଥିକ ସଙ୍କଟ ଭିତରେ ନିଜ ଜୀବନ, ନିଜ ପରିବାରକୁ କାଳାତିପାତ କରୁଛନ୍ତି, ସେମାନଙ୍କ କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଆଉଟସୋର୍ସିଂ କର୍ମଚାରୀ କ'ଣ ବା ମାଗୁଛନ୍ତି? ସେମାନେ ତ ମାଗୁଛନ୍ତି ଯେ ଯେଉଁଭଳି ଭାବରେ ଉଚ୍ଚ ଶିକ୍ଷିତ ପିଲାମାନେ ଗୋଟେ ଆଉଟସୋର୍ସିଂ ନାଁରେ ଅଧିକ ସମୟ ସମାନ କାମକୁ ସମାନ ଦରମା ପାଉନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ଏଭଳି ଏକ ବ୍ୟବସ୍ଥା, ଏ ଗୋଟେ କଳଙ୍କିତ ବ୍ୟବସ୍ଥା, ଏ ବ୍ୟବସ୍ଥା ଉଠିଯିବା ଦରକାର। ଏ ବ୍ୟବସ୍ଥା ଉଠିଯିବା ଦରକାର, କାରଣ ଏଠି କେବଳ ଶୋଷଣ, ଆଉଟସୋର୍ସିଂ ନାଁରେ କେବଳ ମାନେ ଶିକ୍ଷିତ, ଉଚ୍ଚଶିକ୍ଷିତ ପିଲାମାନଙ୍କୁ ଶୋଷଣ ହିଁ କରାଯାଉଛି। 2017 ମସିହାରୁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଚାଲିଛି, କେବଳ ପ୍ରତିଶ୍ରୁତି ଯେ ଆମେ ଦେଖିବୁ, ଆମେ ବୁଝିବୁ, ଆମେ ଦାବିପତ୍ର ନେଲୁ, ଆମେ ବିଚାର କରୁଛୁ। ଆଉ ମାନେ ଗତ ନିର୍ବାଚନ ପୂର୍ବରୁ 25% ଦରମା ବଢ଼ାଇବା କଥା ମଧ୍ୟ ତତ୍କାଳୀନ ସରକାର ଘୋଷଣା କରିଥିଲେ, କିନ୍ତୁ ଯାହା ଖବର ଯେ ସେ ଯେଉଁ ଘୋଷଣା ଆଜି ପର୍ଯ୍ୟନ୍ତ ସଠିକ ଭାବରେ ଲାଗୁ ବି ହେଇନି। ତେଣୁ ଯେଉଁ ସମସ୍ୟା ଭିତରେ ଆଉଟସୋର୍ସିଂ କର୍ମଚାରୀ ଥିଲେ, ଏବେ ବି ସେଇ ସମସ୍ୟା ଭିତରେ ଅଛନ୍ତି। ଆଉ ଦୀର୍ଘ 5-6 ବର୍ଷ ହେଲାଣି ସେମାନେ ନିଜର ଦାବିକୁ ନେଇକି ବିଭିନ୍ନ ଫୋରମରେ, ବିଭିନ୍ନ ସ୍ତରରେ ଆଲୋଚନା କରିଥିଲେ ବି ତାର ଫଳପ୍ରଦ କିଛି ହେଇପାରିନି। ତେଣୁ ସରକାର ସେମାନେ ଧର୍ମଘଟ କରିବା ପାଇଁକି ଧାରଣା ବି କରିଛନ୍ତି, ଗଣଧାରଣା ବି ଦେଇଛନ୍ତି। ତା ସତ୍ତ୍ୱେ ବି ସେମାନଙ୍କୁ ପ୍ରତିଶ୍ରୁତି ଦେଇ ବୁଝେଇ ଦିଆଯାଏ, କିନ୍ତୁ ତାପରେ ସମସ୍ତେ ଭୁଲିଯାଆନ୍ତି। ସେମାନଙ୍କର ଡିମାଣ୍ଡ ସେମିତି କିଛି ବହୁତ ବଡ଼ ଗୁଡ଼ାଏ ଡିମାଣ୍ଡ ନୁହେଁ। ଯଦି ଆମେ ଦେଖିବା ଯେ ଆଉଟସୋର୍ସିଂର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଡିମାଣ୍ଡ କରୁଛନ୍ତି, ସେମାନେ ସବୁବେଳେ ତାଙ୍କର କହିବା କଥା ଯେ 2022 ଜୁଲାଇ ପୂର୍ବରୁ ଆଉଟସୋର୍ସିଂରେ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀଙ୍କୁ ନିୟମିତ କରାଯାଉ, ରେଗୁଲାର କରାଯାଉ, ସେମାନଙ୍କୁ ନିର୍ଦ୍ଦିଷ୍ଟ ବିଭାଗ ଜରିଆରୁ ଦରମା ମିଳୁ। ଏ ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥାରେ ଯେଉଁ କର୍ମଚାରୀ ବାଦ ପଡ଼ିଥିଲେ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। କର୍ମଚାରୀମାନେ ନିୟମିତ ନ ହେବା ପର୍ଯ୍ୟନ୍ତ ଗ୍ରୁପ୍ ସି ମାସିକ 30,000, ଗ୍ରୁପ୍ ଡି 21,000 ଦରମା ମିଳୁ, ବାର୍ଷିକ 10% ଦରମା ବୃଦ୍ଧି ହେଉ। କର୍ମଚାରୀଙ୍କ ଦ୍ୱାରା ଯେଉଁ ବିଭାଗର ଇପିଏଫ୍, ଇଏସ୍ଆଇ ଜମା ହେଉ। 6 ବର୍ଷ କାର୍ଯ୍ୟକାଳ ଥାଇ ଯଦି ଭିନ୍ନକ୍ଷମ କର୍ମଚାରୀଙ୍କୁ 6 ଲକ୍ଷ ଟଙ୍କା ଦୁର୍ଘଟଣା ସହାୟତା ମିଳୁ, ମୃତ୍ୟୁକାଳୀନ ସମୟରେ 10 ଲକ୍ଷ ଟଙ୍କା ସହାୟତା ମିଳୁ, କାର୍ଯ୍ୟକାଳ ସମୟରେ ମୃତ୍ୟୁ ହେଲେ ମାନବିକତା ଦୃଷ୍ଟିକୋଣରୁ ପରିବାରରୁ ଜଣକୁ ନିଯୁକ୍ତି ମିଳୁ। ମହିଳା କର୍ମଚାରୀଙ୍କୁ ଚାକିରି କାଳ ମଧ୍ୟରେ ଅନ୍ୟୁନ ଦୁଇଥର ପ୍ରସୂତିକାଳୀନ ଛୁଟି ମିଳୁ। ବା ଏଇସବୁ ଯେଉଁ ଦାବି ସେମାନେ କରୁଛନ୍ତି, ଅତ୍ୟନ୍ତ ମାନେ ଯୁକ୍ତିଯୁକ୍ତ, ଲଜିକାଲି ଦାବି ସେମାନେ କରୁଛନ୍ତି। ତେଣୁ ସେମାନେ କିଛି ଆକାଶରୁ ଚନ୍ଦ୍ର କି ସୂର୍ଯ୍ୟ କି ଶୁକ୍ର ଏମିତି ମାଗୁନାହାନ୍ତି ଆଣିକି ଯେ ସରକାରଙ୍କୁ ଦେବାକୁ ପଡ଼ିବ ବୋଲି।
ତେଣୁ ଏସବୁ ଦାବି ଜଣେ କର୍ମଚାରୀ ଯେତେବେଳେ ସରକାରୀ ବିଭାଗରେ କାମ କରୁଛି କିନ୍ତୁ ସରକାରୀ କର୍ମଚାରୀ ନୁହେଁ, ତେଣୁ ସେମାନଙ୍କର ଆଶା ରହିଛି, ଆକାଂକ୍ଷା ରହିଛି ଯେ ନୂଆ ସରକାର ସେମାନଙ୍କର ଦାବି ଶୁଣୁ। ଗତ ସରକାରରେ ଯେଉଁ ପ୍ରତାରଣା ସେମାନେ ଶିକାର ହେଇଥିଲେ, ଆଟଲିଷ୍ଟ ଏ ସରକାରର, ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉ, ବିଭାଗୀୟ ମନ୍ତ୍ରୀଙ୍କ କଥା କୁହାଯାଉ, ସେମାନେ ତାଙ୍କ ଦାବି ଶୁଣନ୍ତୁ। ସେମାନଙ୍କର ଯେଉଁ ଯେଉଁ ଦାବି ଗୁଡ଼ିକ ସରକାର ସମ୍ଭବପର କରିବା ପାଇଁକି ତୁରନ୍ତ ଲାଗୁ କରାଯାଉ, ଆଉଟସୋର୍ସିଂ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିୟମିତ କରାଯାଉ, ଆଉ ସେମାନଙ୍କୁ ସମ୍ମାନର ସହ ବଞ୍ଚିବାର ଅଧିକାର ଯେଉଁ ଅଛି, ସମ୍ମାନର ସହ ବଞ୍ଚିବାର ଅଧିକାର ସରକାର ପ୍ରଦାନ କରନ୍ତୁ। ତେଣୁ ବହୁତ ଡେରି ହେଇଗଲାଣି। ଆମେ ଆଶା କରିବା ଏ ସରକାର ଆଉ କାଳ ବିଳମ୍ବ ନ କରିକି ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଦୁଃଖ ରହିଛି, ଯେଉଁ ବର୍ଷ ତମାମ ସେମାନଙ୍କର ଯେଉଁ ପ୍ରତାରଣାର ଶିକାର ହେଇଛନ୍ତି, ତାର ଅନ୍ତ ଘଟିବା ଦରକାର।